ବହୁଚର୍ଚିତ ପାଟଣାଗଡ଼ ପାର୍ସଲ ବୋମା ଘଟଣାର 51 ନମ୍ବର ସାକ୍ଷୀ ରିମାରାଣୀ କୋର୍ଟରେ ତାଙ୍କ ଶ୍ୱଶୁର ରବୀନ୍ଦ୍ର ସାହୁଙ୍କ ସହ ହାଜର ହେବା ସହିତ ତାଙ୍କର ସାକ୍ଷୀ ପ୍ରଦାନ କରିଛନ୍ତି। ସାକ୍ଷ୍ୟ ପ୍ରଦାନରେ ସେ ଦୃଢ଼ୋକ୍ତି ସହକାରେ କୋର୍ଟ ଉପରେ ତାଙ୍କର ଭରସା ଥିବା କଥା ଗଣମାଧ୍ୟମରେ ପ୍ରତିକ୍ରିୟାରେ ରଖିଛନ୍ତି।
ହେଲା ଆଜି ଆରୁ କୋର୍ଟ ଉପରେ ବି ପୁରା ବିଶ୍ୱାସ କି ଆମକୁ ନ୍ୟାୟ ମିଳବା। ମୋର୍ ହଜବେଣ୍ଡକେ ଆଉ ମୋର୍ ସେ ଆଈ ଶାଶୁ ଯାହା ଡେଥ୍ ହେଇଯାଇଛି, ଦୁଇ ଜଣଙ୍କୁ ନ୍ୟାୟ ମିଳବା ବୋଲି ଆଶା କରୁଛୁ। ଏତେ ଦିନ ତ ଗଡ଼ିଗଲାନ, ବାକି ଫିର୍ ବି କୋର୍ଟ ଉପରେ ପୁରା ବିଶ୍ୱାସ କି ଆମକେ ନ୍ୟାୟ ମିଳବା ବୋଲି। ତାହାକେ ତ ଫାଶୀନୁ ବି ବହୁତ କମ୍ ହେବା, କିନ୍ତୁ ଚାହୁଁଛୁ କି କୋର୍ଟର ଯେତେ ନିୟମ ଅଛି ତାହାକେ ଯେତେ ବି ବଡ଼ ପନିସମେଣ୍ଟ ମିଲୁ।
ବିସ୍ଫୋରଣରେ ସୌମ୍ୟ ଶେଖର ଓ ତାଙ୍କର ଜେଜେମା ଜେମାମଣି ସାହୁ ମୃତ୍ୟୁବରଣ କରିଥିବା ବେଳେ ରିମାମଣି 70% ପୋଡ଼ିଯାଇଥିଲେ। ପାର୍ସଲ ବୋମା ଘଟଣାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ପୁଞ୍ଜିନାଲ ମେହେର ବଲାଙ୍ଗୀର ଜେଲରେ ବିଚାରାଧୀନ କଏଦୀ ଭାବରେ ରହିଥିବା ବେଳେ ପାଟଣାଗଡ଼ ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟରେ ଚାଲିଛି ବିଚାର।
ବିଳମ୍ବ ହେଲା ସତ୍ତ୍ୱେ ଆମର ମାନେ ଆମ ହାତରେ କିଛି ନାହିଁ। କୋର୍ଟ ସିନସିୟରଲି ମାନେ ତାର କାମ ଚଲେଇଛି, ହେଲେ ଡିଫରେଣ୍ଟ ଟାଇମ୍ ମାନେ ବିଭିନ୍ନ ସମୟରେ ଆପଣଙ୍କର ଜଜ୍ଙ୍କର ଟ୍ରାନ୍ସଫର୍, ତାପରେ ଏମିତି ଏମିତି କାମ ଯୋଗୁଁ ଟିକେ ବିଳମ୍ବ ହେଉଛି। କିନ୍ତୁ କୋର୍ଟ ପ୍ରତି ପୁରା ଭରସା ଅଛି ଯେ ଆମକୁ ଆଜି ନହେଲେ କାଲି ନିଶ୍ଚୟ ଭାବେ ନ୍ୟାୟ ମିଳିବ।
68 ଜଣ ସାକ୍ଷୀଙ୍କ ମଧ୍ୟରୁ ରିମାରାଣୀ ହେଉଛନ୍ତି 51 ନମ୍ବର ସାକ୍ଷୀ। ସରକାରୀ ଓକିଲଙ୍କ କହିବା ଅନୁସାରେ ଆଉ ମଧ୍ୟ କିଛି ସାକ୍ଷୀଙ୍କ ବୟାନ ଅଛି। ସାକ୍ଷୀ ଛତିଶଗଡ଼ ତଥା ମୁମ୍ବାଇର ସାକ୍ଷ୍ୟ ଗ୍ରହଣ ପରେ ଖୁବ୍ଶୀଘ୍ର କେସ୍ର ସମାପ୍ତି ହେବ ବୋଲି କହିଛନ୍ତି ସରକାରୀ ଓକିଲ ଆଶିଷ ଚନ୍ଦନ।
ପାର୍ସଲ ବମ୍ରେ ଯେଉଁ ଦୁଃଖଦ ପାର୍ସଲ ବମ୍ ଘଟଣାରେ ଜଣେ ମାତ୍ର ଯିଏ ବଞ୍ଚି ଗଲେ ରିମାରାଣୀ ସାହୁ, ଆଜି ତାଙ୍କର 51 ନମ୍ବର ସାକ୍ଷୀ ହିସାବରେ ତାଙ୍କର ଇଜହାର ହେଇଗଲା କୋର୍ଟରେ। ବଡ଼ କଷ୍ଟରେ ହେଲେ ବି ସେ ଦୃଢ଼ତାର ସହିତ ତାଙ୍କର ସାକ୍ଷ୍ୟ ପ୍ରମାଣ ରଖିଛନ୍ତି। ଆଶା କରାଯାଉ ଆମର ସେମାନେ କୋର୍ଟ ତଥା ବିପକ୍ଷ ଓକିଲଙ୍କର ମଧ୍ୟ ସବୁ କଥାର ଉତ୍ତର ରଖିଥିଲେ ଆଉ ଖୁବ୍ ଶୀଘ୍ର ଆମର କେସ୍ଟା ବି ସରିବ ବୋଲି ଆମେ ଆଶା କରୁଛୁ।
ବଲାଙ୍ଗୀରରୁ ସୁନୀଲ ଚୌଧୁରୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।